ବ୍ଲକକୁ ଆସୁନାହାନ୍ତି କର୍ମଚାରୀ, କେମିତି ହେବ ସରକାରୀ ଯୋଜନାର ତ୍ୱରାନ୍ୱିତ? କାଗଜ କଲମରେ ଚାଲିଛି କି ଗୋଲାମୁଣ୍ଡା ବ୍ଲକର ବିକାଶ? ରାଜ୍ୟ ସରକାର ଅନେକ ଯୋଜନା କରିଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ସେହି ଯୋଜନାକୁ ସଠିକ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। କିଭଳି ଭାବରେ ଜଣେ ସାଧାରଣ ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ହେଲେ ଗୋଲମୁଣ୍ଡା ବ୍ଲକରେ ଏହାର ଓଲଟା ଦେଖାଯାଉଛି। ବ୍ଲକ ମହକୁମାକୁ କର୍ମଚାରୀମାନେ ଆସୁନାହାନ୍ତି, ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି, ଯାହାକି ତାଙ୍କ ଉପସ୍ଥାନ ରେଜିଷ୍ଟରରୁ ଜଣାପଡ଼ିଛି। କେମିତି ହେବ ସରକାରୀ ଯୋଜନାର ତ୍ୱରାନ୍ୱିତ? କ'ଣ କାଗଜ କଲମରେ ଚାଲିଛି କି ଗୋଲାମୁଣ୍ଡା ବ୍ଲକର ବିକାଶ? କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଏକ ଅନୁନ୍ନତ ବ୍ଲକ ଅଟେ। ଏ ବ୍ଲକରେ 28ଟି ପଞ୍ଚାୟତ ରହିଛି। ଏହି ଅଞ୍ଚଳରେ ଲୋକେ ପ୍ରାୟ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରନ୍ତି। ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ଅଭିଶାପ ପାଲଟିଛି। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକଠାରେ ବିଜେପି ପକ୍ଷରୁ ଜନ ଆକ୍ରୋଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସମେତ ଅନେକ ବିଜେପି ପଦାଧିକାରୀ ଯୋଗ ଦେଇଥିଲେ। ଏ ସମୟରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବ୍ଲକର କର୍ମଚାରୀମାନଙ୍କ ଉପସ୍ଥାନ ରେଜିଷ୍ଟର ମାଗିଥିଲେ। ଏ ରେଜିଷ୍ଟରରେ ଅନେକ କର୍ମଚାରୀ ଦସ୍ତଖତ କରିନଥିବା ଜଣାପଡ଼ିଥିଲା। ବ୍ଲକର ମୁଖିଆ ହେଉଛନ୍ତି ବିଡିଓ। କେଉଁ କର୍ମଚାରୀ ଆସିଲେ, କିଏ ଆସିଲା ନାହିଁ, ତାହାର ତଦାରଖ କରିବା ଦାୟିତ୍ୱ ହେଉଛି ବିଡିଓଙ୍କର। ହେଲେ ଗୋଲମୁଣ୍ଡା ବ୍ଲକରେ ବିଡିଓଙ୍କୁ କ'ଣ ଏହି କର୍ମଚାରୀମାନେ ଭ୍ରୂକ୍ଷେପ କରୁଛନ୍ତି କି, ଯାହାଫଳରେ କର୍ମଚାରୀମାନେ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି, ଯାହାକି ଆଜି ପୁରା ପ୍ରମାଣିତ ହୋଇଛି ଏହି ସରକାରୀ କର୍ମଚାରୀମାନଙ୍କ ଉପସ୍ଥାନ ରେଜିଷ୍ଟର ଦେଖି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଭଳି କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍, ଆପଣଙ୍କର ମାଧ୍ୟମରେ ମୁଇଁ କହିବାକୁ ଚାହୁଁଛେ, ସରକାର କେବଳ ଆଇନ ତିଆର କରସନ୍, ତାକେ ଏକ୍ଜିକ୍ୟୁଟିଭ କରବାଟା, କାମ କରବାର ଦାୟିତ୍ୱ ହଉଛେ ପ୍ରଶାସନର କର୍ମଚାରୀମାନଙ୍କର। ଆଉ ସେଥିର୍ଲାଗି ସେମାନେ ଦରମା ନେସନ୍। ସେମାନେ ଅନୁପସ୍ଥିତ ରହିବାଟା ଅତି ଦୁଃଖର କଥା, ନିନ୍ଦନୀୟ କଥା। ଏଥିପାଇଁ ମୁଇଁ ସରକାରକେ ଅନୁରୋଧ କରୁଛେଁ, ନିବେଦନ କରୁଛେଁ ଆପଣଙ୍କର ମାଧ୍ୟମରେ, ତୁରନ୍ତ ଏହା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇକରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆଶା ରଖୁଛି।
ମୋ ନାଁ ସାଲୁ ମହାରାଜ, ଜିଲ୍ଲା ପୂର୍ବତନ ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜ୍ଞା, ଯେନ୍ ବ୍ଲକରେ ଯେନ୍ କର୍ମଚାରୀମାନେ ଯେନ୍ ଆବସେଣ୍ଟ ଅଛନ୍, ତାଙ୍କର ଉପରେ କାଣା କହିବେ?
ଦେଖନ୍, ଏଇଟା କିଛି ନୂଆ କଥା ଆପଣମାନେ ନାଇଁ କହିବା। ଯେନ୍ ଦିନୁ ଓଡ଼ିଶା ରାଜ୍ୟ ବିଜେଡ଼ି ଶାସନ ହାତକେ ଆସିଛେ, ଏଇଟା ନୀତିଦିନିଆ ଘଟଣା ପାଲଟି ଯାଇଛି। ଇନେ ବିଡ଼ିଓ ହଉଛନ୍ ବିଜେଡ଼ି ଦଳର ବ୍ଲକ ସଭାପତି, ଆର୍ ତାଙ୍କର ଅଣ୍ଡରରେ କର୍ମଚାରୀମାନେ, ଜେଇଠୁ ଆରମ୍ଭ କରି, ଜିପିଠୁ ଆରମ୍ଭ କରି ବିଭିନ୍ନ କ୍ଲର୍କ ମାନେ, ତାଙ୍କର କର୍ମଚାରୀମାନେ, ଏମାନେ ପ୍ରତ୍ୟେକ ଲୋକ ବର୍ତ୍ତମାନ ବିଜେଡ଼ି ଦଳର କାମ କରୁଛନ୍। ଗୋଟେ ଦଳର, ଗୋଟେ ରାଜନୈତିକ ଦଳର ସଂଗଠନ ର କାର୍ଯ୍ୟକର୍ତ୍ତାମାନେ ଯେନ୍ ଭଳିଆ କାମ କରସନ୍, ଏମାନେ ଆଜି ସରକାରୀ ଦଳର ଏମାନେ କାମ କରୁଛନ୍। ତେଣୁକରି ଏମାନେ ମାସ ମାସ ଆବସେଣ୍ଟ ହେଲା ପରେ ବି ନା ବିଡ଼ିଓ କୌଣସି ପଦକ୍ଷେପ ନେଉଛନ୍, ନା କଲେକ୍ଟର କିଛି ପଦକ୍ଷେପ ନେଉଛନ୍, କିଛି ନେଇ। ଯେନ୍ତା ଏଜ୍ ୟୁଜୁଆଲ୍ ଯେନ୍ ମାସ ପୁରଲା ବେଲେ ସେମାନେ ଦରମା ନେଉଛନ୍। ଏଇଟା କିଛି ଆପଣମାନେ ନୂଆ କଥା ନେଇ ସେ। ଇ ଭଳିଆ ଦୁର୍ନୀତି ହଉଛେ ଗୋଲାମୁଣ୍ଡା ବ୍ଲକରେ, ଏଇଟା କିଛି ନୂଆ କଥା ନେଇ କହି। ଆଉ ଯଦି ମୁଇଁ ଆପଣଙ୍କର ମାଧ୍ୟମରେ ଗୋଟେ କଥା କହିବା ଲାଗି ଚାହିଁବି ଯେ ଇ ଭଳିଆ ଦୁର୍ନୀତିକେ ନିଶ୍ଚିତ ଭାବରେ ବନ୍ଦ ହେବାର କଥା ଆର୍ ଏଟାକେ ବରଦାସ୍ତ ନେଇ କରାଯିବାର କଥା। ଆପଣଙ୍କର ମାଧ୍ୟମରେ ମୁଇଁ ଅପିଲ କରୁଛେଁ, ଇତାର ପ୍ରତି ଟିକେ ଆଉ ଉଚ୍ଚ ପଦାଧିକାରୀ ଯେନ୍ ଆମର ଜିଲ୍ଲାପାଳ ମହୋଦୟ ହଉ କି ରାଜ୍ୟ ସରକାରର ଚିଫ୍ ସେକ୍ରେଟାରୀ ମାନେ ଅଛନ୍, ଏଇଟା ପ୍ରତି ଦେଖବାର କଥା, ଧ୍ୟାନ ଦେବାର କଥା। ଆର୍ ଯେନ୍ କର୍ମଚାରୀ ମାନେ ବି ସରକାରୀ ଟଙ୍କା ଦରମା ନଉଛନ୍ ଆଉ ସେମାନେ ଠକୁଛନ୍, ମାସ ମାସ ଧରିକରି ଏବସେଣ୍ଟ ରହୁଛନ୍ ନିଜର କାର୍ଯ୍ୟାଳୟରେ, କାର୍ଯ୍ୟକ୍ରମରେ, ସେମାନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ସରକାର ଯେନ୍ ଡିମ୍ ଡିମ୍ ପିଟୁଛନ୍ ଯେ କି ବିକାଶ ହଉଛି ଆମର ଏ ଓଡ଼ିଶାର ବୋଲିକରି, ତାଙ୍କର ଉପରେ କାଣା କହିବେ?
କିଛି ନେଇ, କିଛି ନେଇ। ଖାଲି ବିକାଶ ନାଁରେ ମାନେ ଡିମ୍ ଡିମ୍ ଖାଲି ପିଟୁଛନ୍। କାଣା ବିକାଶ ହଉଛେ ଗୋଲାମୁଣ୍ଡା ବ୍ଲକର ଆପଣ ଦେଖିଛନ୍? ଆପଣ ଦେଖନ୍, ବଡ଼ଚେର ଗାଁ ଗ୍ରାମ ପଞ୍ଚାୟତ କେ ଯାନ୍, ଆପଣ କୁହୁରା ଗ୍ରାମ ପଞ୍ଚାୟତ କେ ଯାନ୍, ଆପଣ ବୋରଗୁଡ଼ା ଗ୍ରାମ ପଞ୍ଚାୟତ କେ ଯାନ୍, ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ କେ ଯାନ୍, ଆପଣ ଦେଖନ୍ କାଣା ବିକାଶ ହେଇଛେ, ସେଟା ତାର ନଗ୍ନ ଚିତ୍ରଟା ଆପଣମାନେ ନିଜେ ଦେଖିପାରିବେ। ଆପଣ ଦେଖନ୍, ଗୋଲାମୁଣ୍ଡା ବ୍ଲକର ହେଡ଼କ୍ୱାର୍ଟର କଥା ମୁଇଁ କହୁଛେ। ହେଡ଼କ୍ୱାର୍ଟର ଦେଖନ୍, ଆପଣ ରାଜରାସ୍ତା ମାନେ ଦେଖନ୍। ଆଜି ହେଡ଼କ୍ୱାର୍ଟର ରାଜରାସ୍ତା ଦୀର୍ଘ 2 ବର୍ଷ ହେଲା ଗୋଟେ ପାଇପ୍ ଲାଇନ୍ର ନାଁରେ, ଜଳ ଯୋଗାଣର ନାଁରେ ଗୋଟେ ସଂସ୍ଥା ଆସିକରି ନେ ଜେସିବି ଲଗେଇକରି କଂକ୍ରିଟ ରାସ୍ତା ମାନକେ ଉପାଡ଼ି କରି ଫାଡ଼ିଦେଲା। ଆଜି ଦେଖୁନ୍, ଗୋଲାମୁଣ୍ଡାର ସଦର ମହକୁମାରେ ଯେ ରାସ୍ତା ଅଛି, ଆପଣମାନେ ମୋଟର ସାଇକେଲ ଚଲିକରି ଯାଇପାରିବେ? ଆପଣମାନେ କାରରେ ଯାଇପାରିବେ? ଇ ଭଳିଆ ଚାଲିଛେ, କିଛି ନାହିଁ।
ନାକେ ଖାଲି ମାନେ ଖଣି ଖାଦାନ ବିକି କରି ଖାଲି ଲୋକଙ୍କୁ ଭୋଟର ମନକେ ଭୁଆଁ ବୁଲି କରି, ଭୋଟର ଭାଇ ମନକେ ଖାଲି ସେମାନେ ଭାବି ଦେଇଛନ୍ ମାନେ ଭକୁଆ ଲୋକ ନା, ଆଉ ମାଂସ ଟିକେ ଆଉ ମଦ ଟିକେ ଦେଇକରି ଆମେ କିଣିଦେବୁ ନା ବୋଲିକରି ମନର ପଲିସି ଚାଲିଛେ, ଆର୍ କିଛି ନେଇ। ଯେତେ ଦୁର୍ନୀତି ହେଲେ, ଯେତେ ଦୁର୍ନୀତିଗ୍ରସ୍ତ ନେତା ହେଲେ ବି ସେମାନେ ଟଙ୍କାର ଖାଲି ସେମାନେ ଆଶ୍ରୟ ନେଇଛନ୍, ଟଙ୍କାରେ ଆମେ ନିର୍ବାଚନୀ ବୈତରଣୀ ପାର ହେମୁ ବୋଲିକରି ଭାବୁଛନ୍। କିନ୍ତୁ ହେଟା ସବୁଦିନ ଲାଗି ସମ୍ଭବ ନେଇ। ସେ ଜନତା ଜାଗ୍ରତ ହେଇଗଲେ ନା, ଆଉ ନିଶ୍ଚିତ ଭାବରେ ଆମ ଆଗାମୀ ଦିନରେ ସେମାନେ ତାର ଉଚିତ ଜବାବ ଦେବେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।